ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର ମୋର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର।
ଇଶୁ, ତମ ପରି ପିଲା ପୁଣି ଏଭଳି ଜାଗାରେ?
ନାହିଁ, କଥା କ'ଣ କି, ହୋଟେଲ ମାଲିକଙ୍କ ପାଖରୁ ମୋର ଗୋଟେ ଚେକ୍ ନେବାର ଥିଲା। ମ୍ୟାନେଜର ମୋତେ ପଠେଇଥିଲେ। ଫୋନ୍ ଟ୍ରାଏ କଲି, ବଟ୍ ମୋବାଇଲ ସୁଇଚ୍ ଅଫ୍। କାହାରି ଦେଖା ପାଇଲିନି ତ, ତେଣୁ ଭିତରୁ ପଶି ଆସିଲି।
କିନ୍ତୁ ଇଶୁ, ତମେ ଯେଉଁ ମୋର ଉପକାର କରିଛ, ମୁଁ ତାକୁ ସାତ ଜନ୍ମରେ ବି ସୁଝି ପାରିବିନି। ତମେ ଯେମିତି ଭାବରେ ତାକୁ ମେଡ଼ିକାଲ ଆଡମିଟ୍ କରେଇଲ, ଦେହରୁ ରକ୍ତ ଦେଇ ଭଲ କରେଇଲ, ସେ କଥା ଚିନ୍ତା କରିବାକୁ ଲାଗୁଛି ତମେ ଯେମିତି କୋଉ ଜନ୍ମରେ ମୋ ପୁଅ ଥିଲ।
ମୋ ଜନ୍ମରେ ନୁହେଁ, ଏଇ ଜନ୍ମରେ ମୁଁ ଆପଣଙ୍କ ପୁଅ, ଆପଣ ହେଉଛନ୍ତି ମୋ ବାପା।
ହେଁ? କଣ କହିଲ?
ନାଇଁ, ଆପଣ ଯେମିତି ମୋତେ ନିଜର ନିଜର ଲାଗୁଛନ୍ତି, ମୁଁ ବି ଆପଣଙ୍କୁ ନିଜର ନିଜର ଲାଗୁଛି। ତା ବ୍ୟତୀତ ଡାନି ବାବୁଙ୍କ ବ୍ଲଡ୍ ଗ୍ରୁପ୍ ମୋ ବ୍ଲଡ୍ ଗ୍ରୁପ୍ଟା ମ୍ୟାଚ୍ କରିଗଲା ପରେ ମୋତେ ଲାଗୁଛି ଆମେ ଦୁଇ ଜଣ ଯାକ ବୋଧ ହୁଏ ଗୋଟେ ଡାଳର ଫୁଲ। ଆଉ ସେ ଡାଳଟା ଆଉ କେହି ନୁହନ୍ତି, ସେ ଡାଳଟା ହେଉଛନ୍ତି ନିଜେ ଆପଣ।
ମୁଁ ତମ ବାପା ପରି, ଏ କଥାଟା ସତ। ତମେ ମୋ ପୁଅ ପରି, କିନ୍ତୁ ମୁଁ ତମ ବାପା ନୁହେଁ କି ତମେ ମୋ ପୁଅ ନୁହଁ। ଆରେ ହଁ ଇଶୁ, ତମର ଚାଲି ଚଳଣ, ଆଚାର ବ୍ୟବହାର ମୋତେ ବହୁତ ଇମ୍ପ୍ରେସ୍ କରିଛି। ଯଦି ସମୟ ମିଳେ ତାହେଲେ କେତେବେଳେ ମୋ ଘର ଆଡ଼େ ଆସିବ, ନିଶ୍ଚୟ ଆସିବ।
କହିଗଲେ କ'ଣ ମୁଁ ତାଙ୍କ ପୁଅ ପରି, ବଟ୍ ପୁଅ ନୁହେଁ, ସେ ମୋ ବାପାଙ୍କ ଭଳି, କିନ୍ତୁ ବାପା ନୁହନ୍ତି। ଅପେକ୍ଷା କର ଅରବିନ୍ଦ ଚୌଧୁରୀ, ସମୟ ଆସିବ ତମେ ଇସୁ ଇସୁ ହେଇ ପାଗଳ ହେଇଯିବ, ମତେ କୋଳକୁ ନେବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିବ। ବାସ୍, କେବଳ ସମୟକୁ ହିଁ ଅପେକ୍ଷା କର।
ମିଥୁନ, ମିଥୁନ, ମିଥୁନ!
ଟିକେ ଶୁଣିବେ? ଦେଖନ୍ତୁ, ଏ ହୋଟେଲ ମାଲିକଙ୍କ ସହିତ ମୋତେ ଟିକେ ଦେଖା କରିଦେବେ?
ହୋଟେଲ ମାଲିକଙ୍କ ଠିକଣା ମୋ ପାଖରେ ନାହିଁ।
ତଥାପି।
ଥରେ ତ ମନା କଲି, କାହିଁକି ମୋତେ ବ୍ୟସ୍ତ କରୁଛନ୍ତି? ଯାଆନ୍ତୁ, ନିଜେ ଖୋଜନ୍ତୁ, ନିଜେ ଖବର ନିଅନ୍ତୁ।
ଆଚ୍ଛା, ଆପଣଙ୍କ ଇଏ ଭଏସ୍ ମୋତେ ଜାଣିଲା ଜାଣିଲା ଭଳିଆ ଲାଗୁଛି। ଆପଣ ସେଇ ଝିଅ ନୁହନ୍ତି ତ, ଯୋଉ ଝିଅ ବାରମ୍ବାର ପାଉଁଜି ହଜାଉଥିଲା?
କାହାକୁ ଆପଣ କାହା ଭିତରେ ଖୋଜୁଛନ୍ତି?
ନାଇଁ, ଆପଣ ଚେହେରା ଲୁଚଉଛନ୍ତି କାହିଁକି? ଆପଣ ଟିକେ ଏପଟକୁ ବୁଲିଲେ। ଆରେ ବୁଲନ୍ତୁ ନା, କୁହନ୍ତୁ ଆପଣ କିଏ?
ମୁଁ ତମ ଆରୁଷି।
ଆରୁଷି!
ତୁ ଯେତେ ଥର ହଜେଇବୁ ତୋ ପାଦ ପାଉଁଜି, ତୁ ଯେତେ ଥର ହଜେଇବୁ ତୋ ପାଦ ପାଉଁଜି, ମୁଁ ସେତେ ଥର, ମୁଁ ସେତେ ଥର, ମୁଁ ସେତେ ଥର ଆଣିବି ଖୋଜି।
ତୁ ଖୋଜିବାର ଶେଷ ଯୋଉଠି, ମୋ ହଜିବାର ଶେଷ ସେଇଠି। ତୁ ଖୋଜିବାର ଶେଷ ଯୋଉଠି, ମୋ ହଜିବାର ଶେଷ ସେଇଠି।
ପ୍ରେମ ନାଏ ଆଉ କିଛି ଏ ଯାଏ ମୁଁ ପାରୁନି ବୁଝି।
ତମେ କାଗଜ ଗୁଡ଼ି ଦେଖିଥିବ, ସେ ତ କାଗଜରେ ତିଆରି, ତାର ଦେହ ମନ ବୋଲି କିଛି ବି ନଥାଏ। ସେ ଗୋଟେ ଜାଗାରେ ଉଡ଼ୁ ଉଡ଼ୁ ପବନ ତାକୁ ଆଣି ଆଉ ଗୋଟେ ଜାଗାରେ ପହଞ୍ଚେଇ ଦିଏ। ସାତ ଗାଁ ତେର ନଈ ବିଲ ବାଡ଼ ପାହାଡ଼ ଡେଇଁ ସିଏ ଯାଇ ପର ଗାଁରେ ଘର କରେ। ଭଲ ପାଇବାର ସମ୍ପର୍କରୁ ଲଟାଇର ସୂତାକ୍ଷଟା ଛିଡ଼ିଯିବା ପରେ ପବନ ମତେ ଆଣି ଦେହ ବଜାରରେ ପହଞ୍ଚେଇ ଦେଇଛି।
ପବନକୁ ଦୋଷ ଦିଅ ନା ଆରୁଷି, ପବନକୁ ଦୋଷ ଦିଅ ନା ତମେ। ଆଜି ମୁଁ ଅନୁଭବ କରିପାରୁଛି ଗୁଡ଼ି ତା ନିଜ ଇଚ୍ଛାରେ ଦେହ ଜୀବୀ ସାଜିଛି।
ବନ୍ଦ କର ଏସବୁ, ବନ୍ଦ କର ତମେ।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି ମୁଁ? କଣ ସତ କଥା ଶୁଣିଲା ବେଳକୁ କଷ୍ଟ ଲାଗୁଛି? ନାଇଁ? ହଁ, ସତ କଥା ଶୁଣିଲେ ତ କଥା ଗୁଡ଼ା ଦେହରେ ଛୁଞ୍ଚି ଭଳିଆ ପୁଣି ହେଇଯାଏ। ଆରେ ମୁଁ ମାନୁ।
ମୁଁ ମାନୁଛି ତମ ଜୀବନରେ ସେମିତି କିଛି ଦୁର୍ଘଟଣା ଘଟିଛି। ଖାଲି ତମ ଜୀବନରେ କାହିଁକି, ଏ ସମାଜରେ ପ୍ରତ୍ୟେକ ଦିନ ହଜାର ହଜାର ଝିଅଙ୍କ ଜୀବନରେ ଏମିତି ଦୁର୍ଘଟଣା ଘଟୁଛି। ହେଲେ କେତେ ଜଣ, କେତେ ଜଣ ଆରୁଷି, କେତେ ଜଣ ନିଜକୁ ଆସି ଦେହ ବଜାରରେ ନିଲାମ କରିଦଉଛନ୍ତି? କୁହ ଆରୁଷି, ମୋ କଥାର ଉତ୍ତର ଦିଅ।
ତମ କଥାର ଉତ୍ତର ମୋ ପାଖରେ ନାହିଁ।
ତାହେଲେ ମୁଁ କହିବି, ଆଜି ତମ ନିଜ ଇଚ୍ଛାରେ ଦେହ ଜୀବୀ ସାଜିଛ। ପ୍ରତ୍ୟେକ ଦିନ ହଜାର ହଜାର ପୁରୁଷ ଦରକାର ଥିଲା, ହଜାରେ ବିଛଣା ଅଡୁଆ କରିବାର ଥିଲା। ନା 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 ନା, ତମେ କାହାରି ପ୍ରେମ ନୁହଁ, କାହାରି ଭଲ ପାଇବା ନୁହଁ, କାହାରି କିଛି ନୁହଁ। ତମେ ଜଣେ ଫେରିବାଲି ବେଶ୍ୟା ତମେ।
କେମିତି ଜାଣିପାରିଲଣି ତମେ କିଏ ହୀରା କିଏ ପଥର ବୋଲି? କହୁଛ କଣ ଏ ମୋ ନିଜ ଇଚ୍ଛାରେ ମୁଁ ବେଶ୍ୟା ହେଇଛି, ନିଜ ଇଚ୍ଛାରେ ମୁଁ ବିଛଣା ବଦଳଉଛି। ଯାଅ, ଚାଲି ଯାଅ ଇଶୁ, ଚାଲି ଯାଅ ମୋ ଆଖି ସାମ୍ନାରୁ, ଚାଲି ଯାଅ କହୁଛି, ଚାଲି ଯାଅ।
ନିଶ୍ଚିତ ଯିବି ଆରୁଷି, ଚାଲିଯିବି ଏଠୁ। ଆରୁଷି, ତମେ ମତେ ଛାଡ଼ି ଚାଲି ଆସିବା ପରେ ତମ କଥା ମୋର ବହୁତ ମନେ ପଡ଼ିଲା। ସେଇଥିପାଇଁ ତମ ନାଁରେ ଏ ପାଉଁଜି ହଳକ କିଣି ମୋ ପାଖେ ରଖିଲି। ତମ କଥା ଯେତେବେଳେ ମନେ ପଡ଼େ, ଏଇ ପାଉଁଜିକୁ ଦେଖି ମୋ ମନକୁ ମୁଁ ବୁଝେଇ ନିଏ, ଆଉ ଆଶା ବି ବାନ୍ଧି ରଖେ। ଏ ପାଉଁଜି ମୋ ପାଖରେ ରହିଲେ ଭବିଷ୍ୟତରେ ତମେ ମୋ ପାଖକୁ ନିଶ୍ଚୟ ଦିନେ ନା ଦିନେ ଫେରିବ। ହେଲେ ଆରୁଷି, ଆଗକୁ ଫେରିବାର ଯେତେବେଳେ ପ୍ରଶ୍ନ ହିଁ ଉଠୁନି, ତ ଏଇ ପାଉଁଜି ହଳକ ମୋ ପାଖରେ କାହିଁକି ରହିବ ଆରୁଷି? ଏଇ ନିଅ।
ନାଇଁ ନାଇଁ ଇଶୁ, ଏ ପାଉଁଜି ଫେରେଇ ଦେଇ ତମେ ମତେ ମରଣର ବାଟ ଦେଖେଇ ଦିଅନି। ଏ ଟିକେ ଆଗରୁ ଯୋଉ ଗପ କହିଗଲ, ସେଇ ଗପ ଭିତରେ ତମେ ତମ ଆରୁଷିକୁ ଖୋଜ।
ନାଇଁ ନାଇଁ, ଖୋଜିବା ଦରକାର ନାହିଁ, ଖୋଜିବା ଦରକାର ନାହିଁ ଆରୁଷି, କିଛି ଖୋଜିବା ଦରକାର ନାହିଁ। ତମର ଏ ଗପ ଶୁଣୁ ଶୁଣୁ ମୋର ସେ ପବନ ସହିତ ଦେଖା ହେଇଗଲା। ପବନ ପାଖରୁ ସବୁ ସତ କଥା ଶୁଣି ସାରିବା ପରେ ମୁଁ ଆଜି ଅନୁଭବ କରିପାରୁଛି ଆରୁଷି, ପବନର କିଛି ଦୋଷ ନାହିଁ। ଗୁଡ଼ି ଆଜି ନିଜ ଇଚ୍ଛାରେ ମଝି ନଈରେ ଘର କରିଦେଇଛି, କାହିଁକି ନା ମଝି ନଈରେ ପରା ତମ ଘର।
ବେଳେ ବେଳେ ଅବାଟରେ, ଓ ବେଳେ ବେଳେ ଅବାଟରେ ପଡ଼ିଯାଏ ପାଦ, ଏଠି ପଡ଼ିଯାଏ ପାଦ। ସହିବାକୁ ହୁଏ, ଓ ସହିବାକୁ ହୁଏ ନିନ୍ଦା ଅପବାଦ, ଖାଲି ନିନ୍ଦା ଅପବାଦ। ଆଖି ତଳୁ ଲିଭେ ନାହିଁ, ଆଖି ତଳୁ ଲିଭେ ନାହିଁ ଲୁହର ଗାର। ମୋର ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର, ମୋର ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ